କରୋନା ସଙ୍କଟ ସମୟରେ ଅର୍ଥନୈତିକ ହାଲ ଉପରେ ଆଉ ଏକ ଝଟକା। ଯେତେବେଳେ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାରିବାରେ ଲାଗିଛି, ସେତେବେଳେ 2021 ମାର୍ଚ୍ଚରେ ଶେଷ ହେଉଥିବା ଆର୍ଥିକ ବର୍ଷରେ ଜିଡିପି 7.7% ହ୍ରାସ ପାଇବା ନେଇ ଆକଳନ କରାଯାଇଛି। 2020-21 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଜିଡିପି 23.9% ହ୍ରାସ ପାଇଥିଲା। ଦ୍ୱିତୀୟ କ୍ୱାର୍ଟରରେ 7.5% ହ୍ରାସ ପାଇଥିଲା। ଏବେ ବର୍ଷ 2020-21 ଆର୍ଥିକ ବର୍ଷ ପାଇଁ ସକଳ ଘରୋଇ ଉତ୍ପାଦ 7.7% ହ୍ରାସ ପାଇବ ବୋଲି କେନ୍ଦ୍ର ସରକାର ଆକଳନ କରିଛନ୍ତି। ଯେତେବେଳେ କି 2019-20 ଆର୍ଥିକ ବର୍ଷରେ ଆର୍ଥିକ ବୃଦ୍ଧି 4.2% ରହିଥିଲା। 1952 ମସିହା ପରେ ଏହା ସବୁଠାରୁ ବଡ଼ ବାର୍ଷିକ ହ୍ରାସ ହେବାକୁ ଯାଉଛି। ରାଷ୍ଟ୍ରୀୟ ପରିସଂଖ୍ୟାନ ମନ୍ତ୍ରାଳୟ କହିବା ଅନୁଯାୟୀ 2020-21 ଆର୍ଥିକ ବ୍ୟବସ୍ଥାରେ ସାମଗ୍ରିକ ଆର୍ଥିକ ବ୍ୟବସ୍ଥା 134.40 ଲକ୍ଷ କୋଟି ରହିଛି। ଆର୍ଥିକ ବର୍ଷରେ ଏହି ଶେଷ ଭାଗରେ କୃଷିରେ ବେଶ କିଛି ଅଭିବୃଦ୍ଧି ଘଟିଲେ ବି ନିର୍ମାଣ, ପରିବହନ, ହୋଟେଲ ଓ ବାଣିଜ୍ୟ କ୍ଷେତ୍ରରେ ବଡ଼ ହ୍ରାସ ଘଟିବାର ଆଶଙ୍କା ଦେଖାଯାଇଛି, ଯାହାର ପ୍ରଭାବ ଜିଡିପି ଉପରେ ଅନୁଭୂତ ହେବ।